ସମ୍ବଲପୁର ସାଂସ୍କୃତିକ ପରିଷଦ ଓ ଚିନ୍ମୟ ସାହିତ୍ୟ ସଂସଦ ତରଫରୁ ଆୟୋଜିତ ସାହିତ୍ୟ ସଭାରେ ଜାତୀୟ କବି ସତ୍ୟନାରାୟଣଙ୍କ ସାହିତ୍ୟ ଚର୍ଚ୍ଚା, ସମ୍ବର୍ଦ୍ଧନା, କବିତା ଆବୃତ୍ତି ହୋଇଯାଇଛି। ପ୍ରାକ୍ତନ ଅଧ୍ୟାପିକା ଡକ୍ଟର ବୀଣାପାଣି ପ୍ରଧାନ ଓ ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ କବି ସତ୍ୟନାରାୟଣଙ୍କ କାବ୍ୟମାନସ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଶ୍ରୀମତୀ ଭାରତୀ ସେଠଙ୍କ ଆବାହକତ୍ୱରେ ଓ ଡକ୍ଟର ସପନ ମିଶ୍ରଙ୍କ ସଂଯୋଜନାରେ ଜୟନ୍ତୀ ସଭା ମହାସମାରୋହ ପାଳିତ ହୋଇଯାଇଛି। 50ରୁ ଉର୍ଦ୍ଧ୍ୱ କବି ନିଜସ୍ୱ ସମ୍ବଲପୁରୀ କବିତା ପାଠ କରିଥିଲେ। ସାଧକ ଶ୍ରୀ ସଦାନନ୍ଦ ପଣ୍ଡା ଓ ଶ୍ରୀମତୀ ଭାରତୀ ପଣ୍ଡା ମଞ୍ଚ ପରିଚାଳନାରେ ସହଯୋଗ କରିଥିବା ବେଳେ ଶିକ୍ଷାବିତ୍ ଭକ୍ତପ୍ରସାଦ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ବିଭିନ୍ନ ପ୍ରସ୍ତାବ ଗୃହୀତ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସେଗୁଡ଼ିକ କାର୍ଯ୍ୟକାରୀ କରିବାକୁ ପ୍ରେରଣ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ସମ୍ବଲପୁରୀ ଭାଷାରେ ପ୍ରାଥମିକ ଶିକ୍ଷା ସାମଗ୍ରୀ ପ୍ରସ୍ତୁତ କରିବାକୁ ଓଡ଼ିଶା ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗରୁ ତୁରନ୍ତ ପଦକ୍ଷେପ ନେବାକୁ ସ୍ମାରକପତ୍ର ପ୍ରେରଣ କରିବାକୁ ସ୍ଥିର ହୋଇଛି। ଓଡ଼ିଶା ରାଜ୍ୟରେ ଉର୍ଦ୍ଧ୍ୱ ଏକାଡେମୀ ଥିବାବେଳେ ସମ୍ବଲପୁରୀ ଭାଷା ସାହିତ୍ୟ ପାଖାପାଖି 2 କୋଟି ଲୋକ ବ୍ୟବହାର କରୁଥିବା ବେଳେ ଏହା ପାଇଁ ତୁରନ୍ତ ରାଜ୍ୟ ସରକାର ଏକାଡେମୀ କରି ସମ୍ବଲପୁରୀ ଭାଷା ସାହିତ୍ୟ ପୁସ୍ତକ ପ୍ରକାଶନ ଓ ଏହି ଭାଷାରେ କବି ଲେଖକଙ୍କ ପାଇଁ ପୁରସ୍କାର ସମ୍ବର୍ଦ୍ଧନା ଯୋଜନା ଦିଗରେ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ଅନୁରୂପ ଭାବରେ ସିଡ୍ୟୁଲ୍ ଭାଷା ବ୍ୟତିରେକ ଅନ୍ୟାନ୍ୟ ଭାଷା ପାଇଁ ଦେଉଥିବା ପ୍ରୋତ୍ସାହନ ଭଳି ସମ୍ବଲପୁରୀ ଭାଷା ସାହିତ୍ୟ ପାଇଁ ପୁସ୍ତକ ପ୍ରକାଶନ ଓ କବି ଲେଖକଙ୍କୁ ସମ୍ବର୍ଦ୍ଧନା ପ୍ରଭୃତି ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏହା ହିଁ ସମ୍ବଲପୁରୀ ଭାଷା ପାଇଁ ଓ ସତ୍ୟନାରାୟଣ ବହିଦାରଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ସାହିତ୍ୟ ସଭାରେ କବିଙ୍କର କବିତା ଆବୃତ୍ତି କରାଯାଇଥିଲା। ଯୋଗାଚାର୍ଯ୍ୟ ଡକ୍ଟର ଜୟଦେବ ଡଣସନା, ଡକ୍ଟର ବୀଣାପାଣି ପ୍ରଧାନଙ୍କୁ ସତ୍ୟନାରାୟଣ ଭାଷା ସାହିତ୍ୟ ଅସ୍ମିତା ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି କବି ସତ୍ୟନାରାୟଣଙ୍କ ଅନ୍ୟ ପ୍ରତିମା ତାଙ୍କର ସାହିତ୍ୟ ସହଯୋଗୀ ସାହିତ୍ୟିକ ସ୍ୱର୍ଗତ ଭବାନୀ ଶଙ୍କର ପ୍ରଧାନଙ୍କ ନାମରେ ନାମିତ ଭବାନୀ ଶଙ୍କର ଭାଷା ସାହିତ୍ୟ ଅସ୍ମିତା ସମ୍ମାନ ସଙ୍ଗୀତ ବିଶାରଦ ମୋତିଲାଲ ଦୋରା ଓ ସଂଖ୍ୟକ ମୋହନ ସେଠଙ୍କୁ ପ୍ରଦାନ କରାଯାଇଥିଲା। ବର୍ଷିୟାନ ରଙ୍ଗ କଳାକାର ଭୋଳାନାଥ ନାୟକ ଓ ଅନ୍ୟମାନେ କବିଙ୍କ ସ୍ମୃତିଚାରଣ କରିଥିଲେ। ଶେଷରେ କବିଙ୍କର ସମ୍ବଲପୁରର ମାଟି ପାନି ଝର୍ସି ହୀରାନ୍ତା ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆଜି ଯେନ୍ ବଡ଼ ବଡ଼ ବିଲ୍ଡିଂ ଅଛି, ପୁରା କ୍ୟାମ୍ପସଟା ଅଲଗା ହେଇଗଲା। ସେଇ ଦୃଶ୍ୟ ଇହାଦେ ବି ମୋର ଆଖି ଆଗରେ ଅଛି ପୁରା photographic. I do have photographic memory and I can visualize, I can see it is in front of me. ସେ ଗଛ, ସେ ଜିମ୍ନାସିୟମ, ସେ football field, hockey field, badminton field, tennis court और ହଲ୍ ଭିତରେ ମୁରଲୀ ଟାଲିଙ୍କର ଅଙ୍କା ହେଇଥିବା ଗଙ୍ଗାଧର ମେହେରଙ୍କର ଛବି, ଏ ସବୁ ମନେ ପଡୁଛି। ଜିଗୁନ ବାବୁ ଆମର କ୍ଲାସ୍ ନେଉଥିଲେ ସେ ପୁରୁଣା ଜିଲ୍ଲା ସ୍କୁଲ ବିଲ୍ଡିଂରେ ବିଏଲଟି ଲେକ୍ଚର ଥିଏଟର, ଯେଟାକି ମାୟାଧର ମାନସିଂ ପ୍ରିନ୍ସିପାଲ ଥିଲେ ସେ ସମୟରେ, और ମୁଇଁ ନାଇନ୍ଥ କ୍ଲାସର ଛାତ୍ର। ଆମର ସାଇନ୍ସ କ୍ଲାସ୍ ହଉଥିଲା ବଟନୀ ଡିପାର୍ଟମେଣ୍ଟର ବିଏଲଟି ବଟନୀ ଲେକ୍ଚର ଥିଏଟର, ସେନେ ଆମର ସାଇନ୍ସ କ୍ଲାସ୍ ହଉଥିଲା। ଜିକୁନ ବେହେରା ଆମକୁ ପଢ଼ଉଥିଲେ। ସେନେ ଗଲା ବେଲକେ ସେ ହଲ୍ ଭିତରେ ମୁଇଁ ଘାଏ ସେ ପେଣ୍ଟିଂ ଦେଖେ और फिर ଭିତରକେ ଯାଏ। ଗୋପୀନାଥ ଷଡ଼ଙ୍ଗୀ ମୋର କ୍ଲାସମେଟ୍, ହର ନାୟକ ମୋର କ୍ଲାସମେଟ୍, ବୃନ୍ଦାବନ ପଟେଲ ମୋର କ୍ଲାସମେଟ୍, ତାଙ୍କର ଶଶୀ ବାବୁଙ୍କର ଭାଇ ବିନୋଦ ତ୍ରିପାଠୀ ସେ ମୋର କ୍ଲାସମେଟ୍। ଗଲେ ନ ସବୁ। ତ ଏନ୍ତା ପରିବେଶରେ ଇହାଦେ ନଷ୍ଟାଲଜିଆ ଯାହାକେ କହେସନ୍ ସେଟା, that I am having that nostalgia. Madam ଯେନ୍ କଥାଟା ରିସର୍ଚ୍ଚ କଲା ବାଗିର ଆଜି କହିଲେ, ଗଙ୍ଗା ମାନେ ସତ୍ୟନାରାୟଣ ବହିଦାରଙ୍କର ବିଷୟରେ ଯାହା ଯାହା କହିଲେ ମ୍ୟାଡ଼ାମ, ମାନେ ପୁରା ରିସର୍ଚ୍ଚ କରିକିରି ଏତ୍କି କଥା ଯେନ୍ଟାକି ମୁଇଁ ତ ନାଇଁ ଜାନିଥାଇ, ବହୁତ କମ୍ ଲୋକ ଜାନିଥିଲେ, କିନ୍ତୁ ଏତେ ସୁନ୍ଦର ଭାବରେ ସେ ସଂଗ୍ରହ କରିଛନ୍ और ସେଟାକେ ଅଥେଣ୍ଟିକ୍ ୱେରେ ସେ କହିଲେ, ବହୁତ ବଢ଼ିଆ ଲାଗଲା। ଜୟଦେବ ବାବୁ ବସିଛନ୍, ଇନେ ଆସିଥିଲେ, ଆଜି ସମ୍ମାନିତ ହେଲେ। ତାଙ୍କର ସେ ଯେନ୍ କବିତା ବହିର କଥା ନାଁ କହିଲେ, ୟୁଲିସିସ୍ ଓ ଜଗନ୍ନାଥ।
ୟୁଲିସିସ୍ ଆଉ ଶାଲିଗ୍ରାମ।
ୟୁଲିସିସ୍ ଆଉ ଶାଲିଗ୍ରାମ। ସେ ଉପରର ମଲାଟ ଛବିଟା ମୁଇଁ ବନେଇଥିଲି ଆଜ୍ଞା। ସେ ଛବିଟା ମୁଇଁ ବନେଇଥିଲି। ଭବାନୀ ପ୍ରଧାନ, ଭବାନୀ ଶଙ୍କର ପ୍ରଧାନ, ଯାର ନାଁ ବି ପଡ଼ିଲା ଇହାଦେ, ସପନ କହିଲେ ଆଉ ଅନ୍ୟମାନେ ବି କହିଲେ, ତାଙ୍କର ବିଷୟରେ ବହୁତ କିଛି କହିଲେ। ଭବାନୀ ଶଙ୍କର।
ମଞ୍ଜୁ ପ୍ରଧାନ।
ନାଇଁ, ଗଉଲିଆ କବି ଗଜେନ୍ଦ୍ର ମହାନନ୍ଦ। ନାଇଁ ଜାନି ବୋଲେ ଜାନି ରଖିତ ସମ୍ବଲପୁରିଆ ଚୋର। ହାତୀ ହୀରାକୁଦ ଛାପ ଧରିଛେ 100 ଟଙ୍କିଆ। ତାଙ୍କର ଆଉ ଗୋଟେ ଗୀତ ମୁଇଁ ଗାଇଥିଲି, କନ୍ଧରିଆ ଗୀତରେ ଗାଇଥିଲି, ବଢ଼ିଆ ଦିନ, ଏଇଟା ତ ବଢ଼ିଆ ଦିନ।
ସମାପନ କର।
ପାଟନା, ହଁ। ଏଟା ମାନେ କାଣା କହିବି, ପାଟନା ଥେଟର ବଡ଼ ମାଲିକ ପାଲିଆ ଗୀତକୁ ବୋଇଲେ ଠିକ ଶୁଣିବାକୁ ମନ କରି। ଟିଟିଲାଗଡ଼ରେ ନୀଲା ଲଗାଇଲେ ଯୁବକ ଯୁବତୀ ଧରି, ମନେ ଅଛି ରେ ଧନ ତୋର ପହିଲା କାଟା।
ଆମର ଗୋଟେ ଆମେ ଭିଡ଼ିଓ କର୍ମା, ଗୋଟେ ପଶ୍ଚିମାଞ୍ଚଳ ଟିଭି ଅଛି ଆମର, ଆପଣଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କର୍ମା। ଆପଣମାନେ ଯେନ୍ ନମ୍ବର ଦେଇଛନ୍, ଆମର ଷ୍ଟୁଡିଓ ବି ଅଛେ, ଆମେ ଡାକମା। ଆଜି ସମୟ ନାଇଁନ।
ସମୟ ନାଇଁନ, ସମୟ ନାଇଁନ, ଖାଲି କହିନଉଛେଁ। ତ ଆମର ଭାଷାରେ ମଧ୍ୟ ଉଚ୍ଚ ମାନ ଦର୍ଶନର ତତ୍ପର ଗୀତ ମାନେ ବି ପ୍ରକାଶ କରାଯାଇପାରେ। ତାର ଗୋଟେ ଉଦାହରଣ ମୁଇଁ ଆଜ୍ଞାଙ୍କର ଗୀତ ମୁଁ ଗାଇବି। I am not this body, nor this mind. I am the soul. ମୁଇଁ କିଏ? ମୁଇଁ ଆତ୍ମା, ମୁଇଁ ଦେହ ନୁହେଁ କି ମୁଇଁ ମନ ନୁହେଁ। ଦେହ ନୁହେଁ, ମନ ନୁହେଁ, ଆତ୍ମା ମୁଇଁ ଆତ୍ମା, ସଚରାଚର ଜଗତ ଯାକର ପ୍ରଭୁ ପରମାତ୍ମା। ଦେହ ନୁହେଁ, ମନ ନୁହେଁ, ଆତ୍ମା ମୁଇଁ ଆତ୍ମା, ସଚରାଚର ଜଗତ ଯାକର ପ୍ରଭୁ ପରମାତ୍ମା। ଦେହେ ଜଡ଼ ମନ ଜଡ଼, ପାଚିଲା ପତର ସତେ ଶୁଖା ଖଡ଼ ଖଡ଼। ଦେହେ ଜଡ଼ ମନ ଜଡ଼, ପାଚିଲା ପତର ସତେ ଶୁଖା ଖଡ଼ ଖଡ଼। ମୁଇଁ ବଡ଼, ମୁଇଁ ବଡ଼, ବଡ଼ି ମା ତୋର ସବୁ ତୁଛା ଭଡ଼ ଭଡ଼। ରାମତାଲି ନାଦ ବ୍ରହ୍ମ ଫେଣ୍ଟି ଫେଣ୍ଟି ବାଟମା, ରାମତାଲି ନାଦ ବ୍ରହ୍ମ ଫେଣ୍ଟି ଫେଣ୍ଟି ବାଟମା, ସଚରାଚର ଜଗତ ଯାକର ପ୍ରଭୁ ପରମାତ୍ମା। ଆତ୍ମା ମୁଇଁ ଆତ୍ମା, ସଚରାଚର ଜଗତ ଯାକର ପ୍ରଭୁ ପରମାତ୍ମା। ପୂଜା ଥାଲି ଜପା ମାଲି, ପଞ୍ଚାମୃତ ଭୋଗ।
ଭଲ୍ ଲାଗ୍ସି। ଟାଇମ୍ ନାଇଁ, ଟାଇମ୍ ନାଇଁ।
ପୂଜା ଥାଲି ଜପା ମାଲି, ପଞ୍ଚାମୃତ ଭୋଗ ତୋର ବନମାଳୀ ଢଲି ଢଲି, ଉପର ଗୁଆଲି ସଙ୍ଗେ କରେ ରାସ କେଳି। ଦେହେ ମନେ ପ୍ରେମ ସାନି ରାଧା ଭାବେ ମାତମା, ଦେହେ ମନେ ପ୍ରେମ ସାନି ରାଧା ଭାବେ ମାତମା, ସଚରାଚର ଜଗତ ଯାକର ବୁଝିବୁ ପରମାତ୍ମା। ଦେହେ ନୁହେଁ ମନ ନୁହେଁ ଆତ୍ମା ମୁଇଁ ଆତ୍ମା, ସଚରାଚର ଜଗତ ଯାକର ବୁଝିବୁ ପରମାତ୍ମା। ରାଧା ଭାବ ପ୍ରେମ ଭାବ ହୃଦଗତେ ସଦାବେଲେ ତେଜି ରଖିଥିବ। ରାଧା ପ୍ରେମ ଭାବ ହୃଦଗତେ ସଦାବେଲେ ତେଜି ରଖିଥିବ। ନାମ ଦେବ ପ୍ରେମ ଦେବ, ଗଛ ଲତା ଲୋକ ବାକ ସବୁ ବାସୁଦେବ। ଆର୍ ନର ନାରାୟଣ ସେବି ଲୋକକୁ ଚେତେଇ ଚେତମା, ନର ନାରାୟଣ ସେବି ଲୋକକୁ ଚେତେଇ ଚେତମା, ସଚରାଚର ଜଗତ ଯାକର ଦେହେ ନୁହେଁ ମନ ନୁହେଁ ଆତ୍ମା ମୁଇଁ ଆତ୍ମା, ସଚରାଚର ଜଗତ ଯାକର ବୁଝିବୁ ପରମାତ୍ମା।